eKYC ପ୍ରକ୍ରିୟା ସରିନାହିଁ। ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତା'ର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ, ସେଇ ଡେଢ଼ ବହୁତ ଅଧିକ। ନମ୍ବର ଆସିନାହିଁ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର୍ ଦାନ୍ 20 ଲାକ୍ସ ହେବ। ଗୋଟିଏ ଜିଲ୍ଲା କେବଳ, ମାନେ ଇଏ ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଡାଟାଟା ସମ୍ପୂର୍ଣ୍ଣ ଆସିନାହିଁ। କେଉଁ ଚାଉଳ ନାଇଁ, ସେଟା ସେମିତି ଯାଉଥିଲା, ତାକୁ କେହି ଜାଣୁନଥିଲେ। ଯେତେ ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। ଏଇଟା ହେଉଛି କଥା। ହଁ, ଅଧିକା ହେଇପାରେ। ସେ ଡାଟାଟା ମୁଁ କହିଛି, eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣେଇଦେବୁ କରିବେ। ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ। ସରିବ ତ ମୁଁ ତ ଶୀଘ୍ର କହିଛି ଯେ ଏଇ ନଭେମ୍ବର ମାସ ଭିତରେ ସାରିବା ପାଇଁ, କିନ୍ତୁ ଟାଇମ୍ ପିରିୟଡ଼ ରଖିଲେ ଅସୁବିଧା ହେବ। ସମସ୍ତଙ୍କର ଆମେ eKYC କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।